ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗଣିତର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନସାଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏହାକୁ ଆମେ କେମିତି ଅତି ସହଜ ମାଧ୍ୟମରେ ବନେଇବା। ଠିକ୍ ଅଛି। ତ ଦେଲା ପ୍ରଶ୍ନଟି, କେଉଁ ସଂଖ୍ୟାରେ 4 ଯୋଗକରି ଯୋଗଫଳକୁ 5 ଦ୍ୱାରା ଗୁଣି ଗୁଣଫଳକୁ 10 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 6 ହେବ। ଭାଗଫଳ କେତେ ହେବ? 6 ହେବ। ତ ଇଏ ହେଉଛି ଆମର କ'ଣ? ବିପରୀତ ପ୍ରକ୍ରିୟା। ବିପରୀତ ପ୍ରକ୍ରିୟା କହିଲେ କ'ଣ? ଯଦି ଯୋଗ ଥିଲେ ଆମେ କ'ଣ କରିବା? ବିଯୋଗ କରିବା। ବିଯୋଗ ଥିଲେ କ'ଣ କରିବା? ଯୋଗ କରିବା। ଗୁଣନ ଥିଲେ ହରଣ ଏବଂ ହରଣ ଥିଲେ ଆମେ କ'ଣ କରିବା? ଗୁଣନ କରିବା। ତ ଦେଲା 4 ଯୋଗକରି, 4 ଯୋଗ ଦେଲା, ଠିକ୍, 4 ଯୋଗ ଏବଂ ଯୋଗଫଳକୁ 5 ଦ୍ୱାରା ଗୁଣି, 5 କ'ଣ ଦେଲା? ଗୁଣି ଦେଲା, ଅର୍ଥାତ୍ 5 ଗୁଣନ ଦେଲା। ଗୁଣଫଳକୁ 10 ଦ୍ୱାରା ହରଣ, ହରଣ ହେଲା କେତେ ଆମର? 10। ତ ହେଉଛି କେତେ ହେବ ଆମର? କେତେ? 6 ହେଇଯିବ। ହେଇଗଲା ଆମର କେତେ? 6। ଠିକ୍। ତ ଆମେ କ'ଣ କରିବା? ବିପରୀତ ପ୍ରକ୍ରିୟା କରିବା। ହରଣ ଥିଲେ ଗୁଣନ, ଗୁଣନ ଥିଲେ ହରଣ, ଯୋଗ ଥିଲେ ବିଯୋଗ ଏବଂ ବିଯୋଗ ଥିଲେ ଆମେ କ'ଣ କରିବା? ଯୋଗ କରିବା। ତ 6 ହେବ, ହେବ କେତେ? 6। 6 ଲେଖିଦେଉ। ତାପରେ ଏଇଠି କ'ଣ ଦେଲା? 10 ହରଣ ହେଲା। ତ ଆମେ 10 କ'ଣ କରିବା? ଗୁଣନ କରିଦେଲା। 6 ହରଣ, 6 ଗୁଣନ 10 କଲା, ଆମର ହେଇଗଲା କେତେ? 60। ତାପରେ 5 କ'ଣ ଦେଲା? ଗୁଣନ ଦେଲା। 5 ଗୁଣନ ଦେଲା, ସେ 60କୁ 5 କ'ଣ କରିବା? ହରଣ କରିଦେଲା। ହେଲା, 60 ହରଣ 5 କରିଦେଲା, କେତେ ହେଲା? 5 କେ 5, 5 ଗୁଣେ 10, 12 ହେଲା। ତାପରେ 4 କ'ଣ କରିଛି? ଯୋଗ ଦେଇଛି। 12, 4 ଯୋଗ ଦେଲା, ଆମେ କ'ଣ କରିବା? 4 ବିଯୋଗ କରିଦେବା। ତ ବିଯୋଗ ଫଳ ହେଇଗଲା ଆମର କେତେ? 8। ତ କେଉଁ ସଂଖ୍ୟାରେ, ଅତଏବ ସଂଖ୍ୟାଟି ହେଇଗଲା ଆମର କେତେ? 8। ସଂଖ୍ୟାଟି ହେଇଗଲା ଆମର କେତେ? 8। ସଂଖ୍ୟାଟି 8 ହେବ। ଠିକ୍। ତ ଯୋଗ ଥିଲେ ବିଯୋଗ ହେଇଗଲା, ଗୁଣନ ଅଛି ହରଣ ହେଲା, ହରଣ ଅଛି ଆମର କ'ଣ ହେଲା? ଗୁଣନ ହେଇଯିବ। ଆଉ ଏ ହେଇଯିବ ଆମର କ'ଣ? ବିପରୀତ ପ୍ରକ୍ରିୟା। ଠିକ ଅଛି। ଆସିଲା ଠିକ ସେଇଭଳିଆ ପ୍ରଶ୍ନ, କେଉଁ ସଂଖ୍ୟାରେ 3 ଯୋଗକରି ଯୋଗଫଳକୁ 5 ଦ୍ୱାରା ଗୁଣନକରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିଯୋଗ କଲେ ବିଯୋଗ ଫଳ କେତେ ହେଇଯିବ? 10 ହେଇଯିବ। ତ ଦେଖିନୁ କ'ଣ କଲା? 3 ଯୋଗକରି, 3 ଯୋଗକରି ଯୋଗ 5 ଦ୍ୱାରା ଗୁଣନକରି, ଗୁଣନ ଦେଲା କେତେ? 5। ଠିକ। ଗୁଣଫଳକୁ 4 ଦ୍ୱାରା ଭାଗ, ହରଣ ଦେଲା ଆମର କେତେ? 4 ହେଲା। ଏବଂ 5 ବିଯୋଗ କଲେ, 5 ଦେଲା ଆମର କ'ଣ? ବିଯୋଗ। ତ ହେଇଯିବ କେତେ? 10 ହେବ। କେତେ ଆମର? 10 ହେଇଯିବ। ତ ଠିକ୍ ସେଇଭଳି ଆମେ କ'ଣ କରିବା? ଏହାକୁ ମଧ୍ୟ ବିପରୀତ ପ୍ରକ୍ରିୟା କରିବା। ଯଦି ବିଯୋଗ ଅଛି ଯୋଗ କରିବା, ଗୁଣନ ଅଛି ହରଣ କରିବା, ହରଣ ଥିଲେ ଗୁଣନ କରିବା। ଠିକ୍। ତ 10 ହେବ ବୋଇଲା ଆମର, 10 ଲେଖିଦେଉ। ତାପରେ ଆସିଲା କ'ଣ? 5 ବିଯୋଗ ଦେଲା। 5 ବିଯୋଗ ଦେଲା ବେଲେ ଆମେ କ'ଣ କରିବା? 5 ଯୋଗ କରିଦେବା। 10 ଯୋଗ 5 କରିଦେଲା, ଆମର ହେଇଗଲା କେତେ? 15। ତାପରେ ଦେଲା 4 ହରଣ, 4 ହରଣ ଦେଲା, ଆମେ କ'ଣ କରିବା? 15 ଗୁଣନ 4 କରିଦେବା। 15 ଚଉ କେତେ ହେଲା? 60। ତାପରେ 5 ଗୁଣନ ଦେଲା, ଆମେ 5 କ'ଣ କରିବା? ହରଣ କରିଦେବା। 60 ହରଣ 5 ହେଇଗଲା ଆମର କେତେ? 12। ତାପରେ ଯୋଗ 3 ଦେଲା, ଆମେ ବିଯୋଗ 3 କରିଦେଉ। ତ ସଂଖ୍ୟାଟି ହେଇଗଲା ଆମର କେତେ? 9। ସଂଖ୍ୟାଟି ହେଲା ଆମର 9। ତ ଦେଲା ନେକ୍ସଟ, 12 ଜଣ ଯେଉଁ କାମକୁ 8 ଦିନରେ କରନ୍ତି, କେତେ ଜଣ ତାହାକୁ 16 ଦିନରେ କରିବେ? ତ ଜଣ ସମୟ କାର୍ଯ୍ୟ ଉପରେ ଆଧାରିତ ପ୍ରଶ୍ନ ଦେଲା। ତ 12 ଜଣ ଲୋକ ଯେଉଁ କାମକୁ 8 ଦିନରେ କରନ୍ତି, ଦିନ ସଂଖ୍ୟା କ'ଣ ଦେଲା? 8 ଦିନ ହେଲା। କେତେ ଜଣ ତାହାକୁ 16 ଦିନରେ କରିବେ? 16 ଦିନରେ କରିବେ, ଅର୍ଥାତ୍ ଦିନ ସଂଖ୍ୟା ଏଇଠି କ'ଣ ହେଲା? ବଢ଼ିଗଲା। ଠିକ୍। ଯଦି ଦିନ ସଂଖ୍ୟା ବଢ଼ିଗଲା, ତାହେଲେ ଲୋକ ସଂଖ୍ୟା କ'ଣ ହେଇଯିବ? କମିଯିବ। ଯେଉଁ ଅନୁପାତରେ ଦିନ ସଂଖ୍ୟା ବଢ଼ିବ, ସେଇ ଅନୁପାତରେ ଲୋକ ସଂଖ୍ୟା କ'ଣ ହେଇଯିବ? କମିଯିବ। ଲୋକ ସଂଖ୍ୟା କମିଯିବ। ଦିନ ସଂଖ୍ୟା ବଢ଼ିଲେ ଲୋକ ସଂଖ୍ୟା କମିଯିବ। ତ ଆମେ ଏହାକୁ ଐକିକ ଧାରାରେ ବନେଇବା। ଠିକ୍ ଅଛି। ଐକିକ ଧାରାରେ ତ ଆମକୁ ଦେଇଛି କ'ଣ? ଦିନ ଦେଲା, ଏଇଠି ମଧ୍ୟ ଦିନ ଦେଲା, ମାଗିଛି କ'ଣ? ଲୋକ ସଂଖ୍ୟା ମାଗିଲା। ତ ଆମେ 8 ଦିନରେ କରନ୍ତି 12 ଜଣ ଲୋକ। 8 ଦିନରେ ଗୋଟେ କାମକୁ କେତେ ଜଣ ଲୋକ କରନ୍ତି? 12 ଜଣ ଲୋକ। ଠିକ୍। 8 ଦିନରେ କାମକୁ 12 ଜଣ, 12 ଜଣ କରନ୍ତି। ଠିକ୍।
ତ 8 ଦିନରେ କାମକୁ ଯଦି 12 ଜଣ କରନ୍ତି, ତ ଏକ ଦିନରେ କରିବେ କ'ଣ? ଏକ ଦିନରେ କାମକୁ କେତେ ଜଣ ଲୋକ କରିବେ? ଯଦି ଦିନ ସଂଖ୍ୟା କମିଗଲା, ତାହେଲେ କ'ଣ ହେଇଯିବ? ଲୋକ ସଂଖ୍ୟା ବଢ଼ିଯିବ। ଲୋକ ସଂଖ୍ୟା ବଢ଼ିଯିବ, ଅର୍ଥାତ୍ 12 ଗୁଣନ ଆମେ କ'ଣ କରିବା? 8। 12 ଗୁଣନ 8 ଜଣ କରନ୍ତି। 12 ଅଷ୍ଟା କେତେ ହେଇଗଲା? 96। ତ ତାପରେ ଦେଲା ଆମର କ'ଣ? 16 ଦିନରେ। ତାପରେ 16 ଦିନ, 16 ଦିନରେ କାମକୁ କରିବେ କେତେ ଜଣ? ଦିନ ସଂଖ୍ୟା ବଢ଼ିଗଲା, ତ ଆମର ଲୋକ ସଂଖ୍ୟା କ'ଣ ହେଇଯିବ? କମିଯିବ। ଅର୍ଥାତ୍ ହରଣ କରିଦେବା। 12 ଗୁଣନ 8 ହରଣ କେତେ? 16। ଠିକ୍। ତ 8 କେ 8, 8 ଦୁଣେ 16, 212। ତ ଆମର ହେଇଯିବ କେତେ ଜଣ? 6 ଜଣ ଲୋକ। ଠିକ୍, ଉତ୍ତର ହେଇଯିବ 6 ଜଣ। ତ ଆମର ଏଇଠି ଦେଖିବା, ତ ଏଇ ଐକିକ ଧାରା ନ କରିକି ସର୍ଟକଟ୍ରେ ଆମେ କେମିତି କରିବା? 8 ଦିନ, ଏଇଠି ଦେଲା ଆମର 16 ଦିନ। ଦିନର କେତେ ଗୁଣ ବଢ଼ିଲା ବା କେତେ ଗୁଣ କମିଲା ଦେଖିନ। 8ର କେତେ ଗୁଣ? 2 ଗୁଣ।
ଟିକେ ରହ।
ତ ଦିନ ସଂଖ୍ୟା 8ର 2 ଗୁଣ ବଢ଼ିଲା, ଅର୍ଥାତ୍ 8 ଗୁଣନ 2 କଲା ଯେ ଆମର କେତେ ହେଇଗଲା? 16 ହେଇଗଲା। ଦିନ ସଂଖ୍ୟା 8ର ଯେହେତୁ କ'ଣ ହେଇଛି, 2 ଗୁଣ ବଢ଼ିଛି, ତାହେଲେ ଲୋକ ସଂଖ୍ୟା କ'ଣ ହେଇଯିବ? 2 ଗୁଣ କମିଯିବ। ଅର୍ଥାତ୍ 12 ହରଣ 2 କରିଦେବା। 12 ହରଣ 2, ଇଏ ହେଇଯିବ ଆମର 6 ଜଣ। ଠିକ୍ ଅଛି, ସର୍ଟକଟ୍ରେ ଏମିତି କରିପାରିବା। ଦିନ ସଂଖ୍ୟାର ଯେତେ ଗୁଣ ବଢ଼ିବ, ଲୋକ ସଂଖ୍ୟା କ'ଣ ହେଇଯିବ? ସେତେ ଗୁଣ କମିଯିବ। ଦିନ ସଂଖ୍ୟା ବଢ଼ିଲେ ଲୋକ ସଂଖ୍ୟା କମିବ, ଲୋକ ସଂଖ୍ୟା ଯଦି କମୁଛି ତାହେଲେ ଦିନ ସଂଖ୍ୟା ବଢ଼ିଯିବ। ଆଉ ଦିନ ସଂଖ୍ୟା ଯଦି କମିଗଲା, ଲୋକ ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ଆମର ଦେଲା 40 ଜଣ ଯେଉଁ କାମକୁ 56 ଦିନରେ କରନ୍ତି, 10 ଜଣ ତାକୁ କେତେ ଦିନରେ କରିବେ? ଠିକ୍, ତ ଆମେ ଐକିକ ଧାରା ପ୍ରଥମେ କରିବା। 40 ଜଣ ଲୋକ ଯେଉଁ କାମକୁ 56 ଦିନରେ କରନ୍ତି, ଏଇଠି ଆମର ଦିନ ଦେଲା କେତେ? 56 ଦିନ। ଲୋକ ସଂଖ୍ୟା ଦେଲା କେତେ? 40 ଜଣ। ଆଉ ଏଇଠି ଦେଇଛି କ'ଣ? 40, 10 ଜଣ ଦେଲା। ଆଉ ଆମକୁ ମାଗିଛି କ'ଣ? ଦିନ ସଂଖ୍ୟା ମାଗିଲା। ଠିକ୍, ଦିନ ସଂଖ୍ୟା ମାଗିଲା ବେଳେ କ'ଣ କରିବା? 40 ଜଣ କାମକୁ କରନ୍ତି, କାମକୁ କେତେ ଦିନରେ କରନ୍ତି? 56 ଦିନରେ। ଠିକ୍, 56 ଦିନରେ କରନ୍ତି। ଯଦି 40 ଜଣ କାମକୁ କେତେ ଦିନରେ କରିବେ? 56 ଦିନରେ କଲେ, ତ ଏକ ଜଣ, 40 ଜଣ ହେଲା, ତ ଆମେ ଏକ ଜଣ ବାହାର କରିବା। ଏକ ଜଣ କାମକୁ କେତେ ଦିନରେ କରିବ? କ'ଣ ହେଇଯିବ? ଏ ଗୁଣନ ହେଇଗଲା, ଅର୍ଥାତ୍ 56 ଗୁଣନ 40 ଦିନ ହେଇଯିବ। ହେଲା, ଲୋକ ସଂଖ୍ୟା ଯଦି ବଢ଼ିଯିବ ତାହେଲେ ଏଇଠି କ'ଣ ଦିନ ସଂଖ୍ୟା, ସରି, ଲୋକ ସଂଖ୍ୟା ଯଦି କମିଗଲା ଏଇଠି, ତାହେଲେ ଦିନ ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ତ 56 ଗୁଣନ 40 ଦିନରେ କରନ୍ତି। ଠିକ୍, ତ ଆମର ଦେଲା କ'ଣ? 10 ଜଣ ତାକୁ ତ ଦେଲା ଏଇଠି 10 ଜଣ କାମକୁ କରିବେ
ଇହାଦେ ପଲାବ। ବାପା କେନ୍ତା କରୁଛୁ ତ ଭାବି।
56 ଗୁଣନ 40। ଏଠି କ'ଣ ହେଇଯିବ? ଲୋକ ସଂଖ୍ୟା ବଢ଼ିଗଲା, 10 ଜଣ ହେଇଗଲେ, ତ ଦିନ ସଂଖ୍ୟା କ'ଣ ହେଇଯିବ? କମିଯିବ। ଅର୍ଥାତ୍ 56 ଗୁଣନ 40 କରିଦେବା, ହରଣ କ'ଣ ହେଇଯିବ ଆମର? 10 ହେଇଯିବ। ଲୋକ ସଂଖ୍ୟା ବଢ଼ିଗଲେ ବେଲେ ଏଇଠି ଦିନ ସଂଖ୍ୟା ଆମେ କମେଇଦେବା। 10 କେ 10, 10 ଚଉ 40, 56 ଗୁଣନ କେତେ କରିବା? 4 କରିଦେବା। 6 ଚଉ 24, 4 2 5 ଚଉ 20, 2 22। ତ 224 ଦିନରେ କରିବେ। ଠିକ୍, ତ ଏଠି ସର୍ଟକଟ୍ରେ ଆମେ ଯଦି କରିବା, ଦେଖ, 10ର କେତେ ଗୁଣ କମିଛି? 10ର କେତେ ଗୁଣ କମିଲା? 4 ଗୁଣ କମିଗଲା, ଅର୍ଥାତ୍ 40 ହରଣ 10 କରିଦେଲା, ଆମର ହେଇଗଲା କେତେ? 4। ତ ଯେହେତୁ 4 ଗୁଣ କମିଗଲା, ଆମେ କ'ଣ କରିବା? ଦିନ ସଂଖ୍ୟାରେ 4 ଗୁଣ କ'ଣ କରିବା? ବଢ଼େଇଦେବା। ଲୋକ ସଂଖ୍ୟା କମିଗଲା ବେଲେ ଦିନ ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ବେଲେ 56 ଗୁଣନ ଆମେ କ'ଣ କରିବା? 4 କରିଦେବା। 6 ଚଉ 24, 4 2 5 ଚଉ 20, 2 22। ତ ସର୍ଟରେ ଆମେ ଏମିତି ବାହାର କରିପାରିବା। ଠିକ୍, ତ ଯେଉଁ ଅନୁପାତରେ ଏଠି କମୁଛି ବା ବଢ଼ୁଛି, ସେ ଅନୁପାତରେ ଏଇଠି ଦେଖ, 40 ଜଣ, ଏଇଠି ଦେଲା 10 ଜଣ। କେଉଁ ଅନୁପାତରେ କମିଲା ଲୋକ ସଂଖ୍ୟା? 4 ଗୁଣ।
ତ ଏଠି ଆମେ କ'ଣ କରିବା? ଦିନ ସଂଖ୍ୟା 4 ଗୁଣକୁ ବଢ଼େଇ ଦେବା, ଠିକ। ଦେଲା 12 ଜଣ ଯେଉଁ କାମକୁ 32 ଦିନରେ କରନ୍ତି, 48 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତ 12 ଜଣ ଦେଲା, ଏଠି 48 ଜଣ ଦେଲା, ଆଉ ମାଗିଲା ଆମର କ'ଣ? ଦିନ ସଂଖ୍ୟା ମାଗିଛି, କେତେ ଦିନରେ କରିବେ ଦିନ ସଂଖ୍ୟା ମାଗିଲା। ତ ଲୋକ ସଂଖ୍ୟାର ଏ କେତେ ଗୁଣ ବଢ଼ିଲା? 4 ଗୁଣ ବଢ଼ିଲା। ତ ଦିନ ସଂଖ୍ୟା କ'ଣ ହେବ? 4 ଗୁଣ କମିଯିବ। ଦିନ ସଂଖ୍ୟା କ'ଣ ହେଇଯିବ? 4 ଗୁଣ କମିଯିବ। ଯଦି ଲୋକ ସଂଖ୍ୟା ବଢ଼ିଗଲା, ଦିନ ସଂଖ୍ୟା କମିଯିବ। ଅର୍ଥାତ୍ ଆମର ଆନ୍ସର କେତେ ହେବ? 32 ହରଣ 4 କରିଦେମା, ତ 4 ଅଷ୍ଟା 32, ତ 8 ଦିନରେ କରିବେ। ଇଏ ହେଇଯିବ ଆମର ଆନ୍ସର। ତ ଆମେ ଐକିକ ଧାରାରେ କରିବା। ତ 12 ଜଣ କ'ଣ ଦେଲା ଆମର? 12 ଜଣ କାମକୁ 32 ଦିନରେ କରନ୍ତି। 12 ଜଣ କାମକୁ କେତେ ଦିନରେ କରୁଛନ୍ତି? 32 ଦିନରେ। ତ ଏକ ଜଣ କାମକୁ କେତେ ଦିନରେ କରିବ? ଏକ ଜଣ କାମକୁ କରିବେ 32 ଗୁଣନ ଆମେ କ'ଣ କରିବା? 12 କରିଦେବା। ଯେହେତୁ ଲୋକ ସଂଖ୍ୟା କମିଗଲା, ଦିନ ସଂଖ୍ୟା ଆମର କ'ଣ ହେଇଯିବ? ବଢ଼ିଗଲା, ଠିକ। ତାପରେ ଦେଲା ଆମର 48 ଜଣ ଲୋକ। 48 ଜଣ, ଏ କ'ଣ ହେଇଗଲା? ଲୋକ ସଂଖ୍ୟା ବଢ଼ିଗଲା, ତ ଦିନ ସଂଖ୍ୟା କମିଯିବ। 32 ଗୁଣନ 12 ହରଣ କେତେ ହେଇଯିବ? 48, ଠିକ। ତ 12ରେ କଟିଗଲା, 12 ଚଉ 48, 4 ଅଷ୍ଟା 32। ତ ଆମର ଆନ୍ସର ଆସିଯିବ କେତେ? 8 ଦିନ। ଅତଏବ 48 ଜଣ ଲୋକ ସେଇ କାମକୁ 8 ଦିନରେ କରିବେ।